ହାଏ ଫ୍ରେଣ୍ଡ, ମୁଁ ବିକ୍ରମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସକୁ। ଆପଣମାନେ ମୋ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ସାଙ୍ଗମାନେ, ଆଜି ଆମେ ଯାଉଛୁ ରାମନାଥ ବୁଲିବା ପାଇଁ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗେ, ତାହେଲେ ସେୟାର କରନ୍ତୁ ଆଉ ସେ ଆଖପାଖ ଅଞ୍ଚଳ ସମସ୍ତିକି ଜଣେଇଦେବେ ଯେ ରାମନାଥ କେମିତି ଗୋଟେ ଭଲ ପ୍ଲେସ୍। ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆମର ରାମନାଥ ମନ୍ଦିର ପାଖାପାଖି। ଇଏ ହେଉଛି ସେଇ ଷ୍ଟପେଜ୍, ଏଠୁ ରାଇଟ୍ ସାଇଡ଼୍ ଯିବାକୁ ପଡ଼ିବ। ଆଗକୁ ଗଲେ ବଦ୍ୟେଶ୍ୱର ଅଛି। ଆଉ ଆପଣମାନେ ଏଇଠାରୁ ରାଇଟ୍ ସାଇଡ଼୍ ଯିବେ। ରାଇଟ୍ ସାଇଡ଼୍ ଗଲେ ଆମର ରାମନାଥ ମନ୍ଦିର ପଡ଼ିବ। ଇଏ ଦେଖନ୍ତୁ, ରାମନାଥ ମନ୍ଦିର ସିଟ୍ ଦେଖାଯାଉଛି। ଇଏ ହେଉଛି ସେହି ରାସ୍ତା। ଆଉ ଆପଣମାନେ ଏଇ ରାସ୍ତାରେ ଗଲେ ରାମନାଥ ମନ୍ଦିର ପାଖକୁ ଯାଇପାରିବେ। ସାଙ୍ଗମାନେ, ଦେଖନ୍ତୁ, ଗୋଟେ ବଡ଼ ପାହାଡ଼ ସେଠି ଦେଖାଯାଉଛି। ଆପଣମାନେ ସେଟାକୁ ଦେଖିପାରିବେ ଏଠିକି ଆସିଲେ। ଆଉ ଆମର ରାମନାଥ ଅଳ୍ପ ବାଟ ରହିଲେ। ଆଉ ଇଏ ହେଉଛି ସେଇ ରାସ୍ତା, ଆମେ ଏଠୁ ରାଇଟ୍ ଯିବାକୁ ପଡ଼ିବ ଆମର ରାମନାଥ। ଆଉ ଇଏ ଦେଖନ୍ତୁ, ଆମର ରାମନାଥଙ୍କ କ୍ଲବ୍ ଘର ଏଟା ହେଉଛି। ଏଠି ବହୁତ ଟୁର୍ଣ୍ଣାମେଣ୍ଟ ପଡ଼େ। ଆଉ ଆମର ଯେତେବେଳେ ଏଠି ବାଲିଯାତ୍ରା ହୁଏ ମକର ସଂକ୍ରାନ୍ତି ଦିନ, ସେଠି ଗାଡ଼ି ପାର୍କିଂ ସୁବିଧା ନଥିବାରୁ ସିଂହନାଥ ଯିବା ପାଇଁ ଏଠି ପାର୍କିଂ ହୁଏ, ଗାଡ଼ି ପାର୍କିଂ ସୁବିଧା ହୁଏ। ଆଉ ଏବେ ତ ବାଲିଯାତ୍ରା ସିଜିନ୍ ନାହିଁ, ମୁଁ ଆପଣମାନଙ୍କୁ ବାଲିଯାତ୍ରା ଦେଖେଇବି ନିଶ୍ଚିନ୍ତ। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ରାମନାଥ ପାଖରେ। ଆଉ ଆପଣଙ୍କୁ ସେ ଦେଖାଯାଉଛି ରାମନାଥ। ଦେଖନ୍ତୁ, ସାଇଡ଼୍ରେ କେତେ ତାଳ ଗଛ ଲାଗିଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି ରାସ୍ତା ଯିବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ଏଠି ରାମନାଥ ମନ୍ଦିର ଦେଖାଗଲାଣି, ଅଳ୍ପ ବାଟ ଅଛି। ସାଙ୍ଗମାନେ, ଆମେ ଏବେ ରାମନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଦେଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛି ତାର ପ୍ରଥମ ଗେଟ୍। ଆଉ ଏଠି ବୃଷଭ ମହାଦେବ ଅଛନ୍ତି। ଆଉ ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ଉପରକୁ, କେମିତି ଦେଖାଯାଉଛି ମନ୍ଦିର ଦେଖିବ ଆପଣମାନଙ୍କୁ। ମୁଁ ବର୍ତ୍ତମାନ ରାମନାଥଙ୍କ ସିଡ଼ି ଚଢ଼ୁଛି। ଇଏ କେତେଟା ସିଡ଼ି ଏମିତି ମୁଁ କହିପାରିବିନି, କିନ୍ତୁ ବହୁତ ସାରା ସିଡ଼ି ଅଛି। ଆଉ ଆପଣମାନେ ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ରାମନାଥଙ୍କ ପାଖରେ। ଆପଣ ଦେଖନ୍ତୁ, ଇଏ ହେଉଛି ଆମର ରାମନାଥ ମନ୍ଦିର। ଆଉ କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ ଦେଖିବା ପାଇଁ ରାମନାଥଙ୍କ ମନ୍ଦିର। ଆଉ ବଢ଼ିଆ ସୁନ୍ଦର ମନ୍ଦିର ବି ଲାଗୁଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ମୁଁ ଦେଖେଇବି ସବୁ କିଛି। ସାଙ୍ଗମାନେ, ମୁଁ ଏବେ ମନ୍ଦିର ପାଖାପାଖି ପହଞ୍ଚି ଯାଇଛି, ଦେଖନ୍ତୁ। ଆଉ ଇଏ ହେଉଛି ରାମନାଥଙ୍କ ମନ୍ଦିର। ଆଉ ଏଠି ବହୁତ ଶାନ୍ତି ଲାଗୁଛି ଆସିଲେ ଏଠିକି। ବହୁତ ଶାନ୍ତି ଶୃଙ୍ଖଳା ଜାଗା। ଏଠି କେହି ବି ନାହାନ୍ତି, ଶୁଭା ଯାଉନି କିଛି ବି, ସ୍ୱର ନାହିଁ ବେଶୀ। ପାଖରେ ବି ନଦୀ ଅଛି, ମହାନଦୀ। ଆଉ ଆପଣମାନେ ଚାହିଁଲେ ବି ଏଠି ବାହାଘର ବି ହୁଏ, ବ୍ରତଘର, ଏମିତି ବି ବହୁତ ମାନେ ପୂଜା ପର୍ବ ଏଠି ହୁଏ। ଇଏ ଦେଖନ୍ତୁ, ଆଉ ଗୋଟେ ରାସ୍ତା, ମାନେ ଏଠି ଆସିବା ପାଇଁ ତିନି ପଟେ ରାସ୍ତା। ଇଏ ହେଉଛି ପୁରା ମନ୍ଦିର। ଆଉ ଆପଣଙ୍କୁ ବି ବହୁତ ଶାନ୍ତି ଲାଗିବ ଜାଗା। ସାଙ୍ଗମାନେ, ଏଠି ମାନେ ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଏଠି ରାମଦେବଙ୍କର ପୂଜା ହେଉଛି, ଆଉ ତା ସାଙ୍ଗରେ ବି ବହୁତ ଦେବୀଙ୍କର ପୂଜା ହେଉଛି। ଆପଣମାନେ ଦେଖନ୍ତୁ, ମନ୍ଦିର ବି ବଢ଼ିଆ ସୁନ୍ଦର ଭାବେ କଲର୍ ଦିଆହେଇଛି, ବଢ଼ିଆ ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଠି ଆମର ମହାନଦୀ ଅଛି। ଏଇଟା ଆମର ମହାନଦୀ ଏଇଟା। ସେଠି ସେପଟେ ଦେଖନ୍ତୁ, ଆମର ସିଂହନାଥ ପାହାଡ଼ ଦେଖାଯାଉଛି, ସିଂହନାଥ ଦେବ ରହୁଛନ୍ତି ଏଠି। ଆଉ ତା ପାଖରେ ଗୋଟେ ବ୍ରିଜ୍, ବର୍ତ୍ତମାନ ନୂଆ ବ୍ରିଜ୍ ତିଆରି ହେଉଛି। ସେ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲାଣି ପାଖାପାଖି। ଆଉ ଆପଣମାନଙ୍କୁ ସେ ବ୍ରିଜ୍ର ଭିଡ଼ିଓ ବି ଦିନେ ଆଣିବି ମୁଁ, ଦେଖିବେ ଆପଣ। ଆଉ ଇଏ ଦେଖନ୍ତୁ, ରାମଦେବଙ୍କ ଚାରିପାଖରେ କେତେ ଫୁଲ ଗଛ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ମନ୍ଦିରର ପଛ ପଟ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ସେୟାର କରନ୍ତୁ, ସମସ୍ତଙ୍କ ପାଖକୁ ପଠାନ୍ତୁ, କାହିଁକିନା ସମସ୍ତେ ଦେଖିଲେ ମନ୍ଦିରକୁ ବୁଲିବା ପାଇଁ ଆସିପାରିବେ। ବହୁତ ସୁନ୍ଦର ଲାଗୁଛି ମନ୍ଦିର, ଜାଗା ବି ବହୁତ ଶାନ୍ତି ଜାଗା, ଆସିକି ବସିଲେ ବି ବଢ଼ିଆ ଲାଗିବ ଏଠି। ଆଉ ଇଏ ଆମର ଗୋଟେ ଛୋଟ ମନ୍ଦିର ଅଛି, ଏଠି ଭଗବାନ ରହୁଛନ୍ତି। ଏଠି ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅଛନ୍ତି। ଆଉ ଆପଣମାନେ ଦୃଶ୍ୟ ବଢ଼ିଆ ଦେଖିଲେ, ମାନେ ମନ୍ଦିର ଦୃଶ୍ୟଟା। ଆଉ ଆପଣଙ୍କୁ ଯଦି ଭଲ ଲାଗିଥିବ ନିଶ୍ଚିତ। ମନ୍ଦିର ମାନେ ଲକଡାଉନ୍ ପାଇଁ ତାଲା ପଡ଼ିଛି ସବୁ, ସେଥିପାଇଁ କେହି ନାହାନ୍ତି ଏଠି। ଆଉ ଆଜି ଯେହେତୁ ଲକଡାଉନ୍, କେହି ଆସିନାହାନ୍ତି ଏଠିକି। ଦେଖନ୍ତୁ, ବଢ଼ିଆ ସୁନ୍ଦର ନାଗମୂର୍ତ୍ତି ଆପଣ ଦେଖନ୍ତୁ ଏଠି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଜୟ ଶିବ ଶମ୍ଭୁ। ସାଙ୍ଗମାନେ, ମୁଁ ଏବେ ଆପଣମାନଙ୍କୁ ତ ଭିଡ଼ିଓ ଦେଖେଇଲି ରାମନାଥଙ୍କର, ଆଉ ବହୁତ ବଢ଼ିଆ ଲାଗୁଛି ପ୍ଲେସ୍ଟା। ଆଉ ଆପଣମାନେ ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।